ଯଦି ଆପଣ ସୁଭଦ୍ରା ଯୋଜନା ଆପ୍ଲାଏ କରିଥିଲେ, ଆପଣ ଟଙ୍କା ପାଇବାର ଯୋଗ୍ୟ ଅଟନ୍ତି, ବଟ୍ କୌଣସି କାରଣ ପାଇଁ ଆପଣଙ୍କ ଆପ୍ଲିକେସନକୁ ରିଜେକ୍ଟ କରାହେଇଛି, ତେଣୁ ଗଭର୍ଣ୍ଣମେଣ୍ଟକୁ ଏଇଭଳି ଅଭିଯୋଗ କରନ୍ତୁ। ସେଥିପାଇଁ କେଉଁଠିକୁ ଯିବା ପାଇଁ ପଡ଼ିବନି, ଆପଣଙ୍କ ଫୋନ୍ କିମ୍ବା ଲାପଟପ୍ ଦ୍ୱାରା ଅଭିଯୋଗ କରିପାରିବେ। ତେଣୁ ଆପଣଙ୍କ ଫୋନ୍ କିମ୍ବା ଲାପଟପ୍ର ଯେକୌଣସି ବ୍ରାଉଜରକୁ ଓପେନ୍ କରନ୍ତୁ, ସର୍ଚ୍ଚ ବାରରେ ସର୍ଚ୍ଚ କରନ୍ତୁ ସୁଭଦ୍ରା ଯୋଜନା। ତାପରେ ଫାଷ୍ଟ ଲିଙ୍କରେ କ୍ଲିକ୍ କରନ୍ତୁ। ସାଇଟ୍କୁ ଆସିଲା ପରେ ପୁରା ତଳକୁ ସ୍କ୍ରଲ୍ କରନ୍ତୁ। ଏମିତି ଅଭିଯୋଗ ଅପସନ୍ ପାଇବେ, ସେଥିରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ଆଧାର ନମ୍ବର ଫିଲ୍ କରନ୍ତୁ। ତାପରେ ତଳେ ଏଇ ବକ୍ସରେ ଟିକ୍ ମାରନ୍ତୁ। ତାପରେ ତଳେ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଆଧାରରେ ଯେଉଁ ମୋବାଇଲ ଲିଙ୍କ ଅଛି, ସେହି ନମ୍ବରରେ OTP ଯାଇଥିବ, ସେହି OTPକୁ ଏଠାରେ ଫିଲ୍ କରନ୍ତୁ। ତାପରେ ତଳେ OTP ସହିତ ଯାଞ୍ଚ କରନ୍ତୁ। ତାପରେ ଏମିତି ଫେସ୍ କରିବେ। ଏଠାରେ ବର୍ଗ ବାଛିବାର ଅପସନ୍ ରହିଛି। ଗୋଟେ ରହୁଛି ନିଜ ପାଇଁ ଅଭିଯୋଗ, ଆଉ ଗୋଟେ ରହୁଛି ଅନ୍ୟ ପାଇଁ ଅଭିଯୋଗ। ଯେଉଁମାନେ ନିଜର କିଛି ପ୍ରୋବ୍ଲେମ୍ ପାଇଁ ଅଭିଯୋଗ କରିବାକୁ ଚାହୁଁଛନ୍ତି, ନିଜ ପାଇଁରେ କ୍ଲିକ୍ କରନ୍ତୁ ଏବଂ ଯେଉଁମାନେ ଯେକୌଣସି ଆଧାର ନମ୍ବର ଦେଇ ଲଗ୍ଇନ୍ କରିଛନ୍ତି, ସେମାନେ ସୁଭଦ୍ରା ଯୋଜନାର ଆବେଦନକାରୀଙ୍କ ଅଭିଯୋଗ କରିପାରିବେ। ଏହି ଦୁଇଟି ଅପସନ୍ରୁ ନିଜ ପାଇଁ ଅପସନ୍ଟି ବେଷ୍ଟ ରହିବ। ତାପରେ ଆପଣଙ୍କ ସବୁ କିଛି ଡିଟେଲ୍ସ ଆସିଯିବ। ତଳକୁ ସ୍କ୍ରଲ୍ କରନ୍ତୁ। ତଳେ ପରବର୍ତ୍ତୀରେ କ୍ଲିକ୍ କରନ୍ତୁ। ଏଠାରେ ଅଭିଯୋଗ ପ୍ରକାର ରହିଛି। ଯଦି ଆବେଦନରେ କିଛି ତ୍ରୁଟି ଅଛି, ଆବେଦନ ସିଲେକ୍ଟ କରନ୍ତୁ। ଯଦି ଆବେଦନରେ ଠିକ୍ ଅଛି, ପେମେଣ୍ଟ ସିଲେକ୍ଟ କରନ୍ତୁ। ତାପରେ ଏହି ବକ୍ସରେ 200 ଅକ୍ଷର ଭିତରେ ଅଭିଯୋଗ ଲେଖନ୍ତୁ। ଯେଉଁଥିପାଇଁ ରିଜେକ୍ଟ ହେଇଛି, ଆପଣଙ୍କ ଭାଷାରେ ଏକ୍ସପ୍ଲେନ୍ କରନ୍ତୁ। ଏକ୍ଜାମ୍ପଲ୍, ମୋର କିମ୍ବା ମୋ ପରିବାରର କୌଣସି ସଦସ୍ୟଙ୍କର ଚାରିଚକିଆ ମୋଟର ଯାନ ନାହିଁ। ଟ୍ରାକ୍ଟର, ମିନି ଟ୍ରକ୍ ଏବଂ ଛୋଟ ବାଣିଜ୍ୟ ଯାନବାହନ ଏବଂ ଅନ୍ୟ ସାମାନ୍ୟ ହାଲୁକା ମାଲବାହୀ ଯାନ ବ୍ୟତୀତ କୌଣସି ଚାରିଚକିଆ ମୋଟର ଯାନ ନାହିଁ ଏବଂ ମୁଁ ସୁଭଦ୍ରା ଅଧୀନରେ ଥିବା ସମସ୍ତ ନିୟମ ଓ ସର୍ତ୍ତାବଳୀରେ ସହମତ। ତେଣୁ ଦୟାକରି ମୋର ଆବେଦନ ପତ୍ରକୁ ରିଭେରିଫାଇ କରନ୍ତୁ। ଏଇଭଳି ଭାବେ କିଛି ଲେଖି ତାପରେ ତଳେ ଦାଖଲ କରନ୍ତୁ। ସବମିଟ୍ ହେଲା ପରେ ଉପରେ ଲଗ୍ଆଉଟ୍ ଅପସନ୍ ପାଇବେ, ସେଥିରେ କ୍ଲିକ୍ କରି ଲଗ୍ଆଉଟ୍ କରନ୍ତୁ।